ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଆଜି ଏଇଠୁ ସକାଳୁ ଆରମ୍ଭ କରୁଛି। ସକାଳ ବୋଲି ଟାଇମ୍ ଆସିକି ହେଇଗଲାଣି 10ଟା। ତ ସୋମୁ ସ୍କୁଲ ଯାଇଛି। ତ ମୁଁ ଭାବୁଛି ଆଜି ତ ବୁଧବାର, ତ ସାର୍ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ଆଜି ଚିକେନର ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ବିହାରୀ ଷ୍ଟାଇଲରେ ଚିକେନ୍ କରିଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ହଉ, ଚାଲନ୍ତୁ କିଚେନ୍କୁ ଯିବା, ଚିକେନ୍ କରିବା। ତ ସୋନୁ ବି ଶୋଇ ପଡ଼ିଛି। ତ ସୋନୁ ଶୋଇ ପଡ଼ିଛି, ତ ମୁଁ ଯାଉଛି ଜଲ୍ଦି ରୋଷେଇ କରିଦେବି। ତ ସୋମୁ ବି ଆସିବ ଭାରି ସ୍କୁଲରୁ, ସାର୍ ସେକେଣ୍ଡ ସିଫ୍ଟ ଯିବେ। ତ ହଉ, ଚାଲନ୍ତୁ କିଚେନ୍କୁ ଯିବା। ଯିଏ ଚିକେନ୍ ନେଇଛି, ତ କେଜି ଚିକେନରେ ମୁଁ ହଳଦୀ, ଲୁଣ, ତେଲ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତ ଏପଟେ ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ କାଟିକି ରଖିଦେଇଛି। ତ ଏଥିରେ ଆପଣ ଆଳୁ ନ ପକାଇ ପାରନ୍ତି ଏ ରେସିପିରେ। ତ ମୋତେ ଟିକେ ଚିକେନରେ ଆଳୁ ପଡ଼ିଲେ ତ ଭଲ ଲାଗେ, ତ ସେଥିପାଇଁ ଆଳୁଟା ଏଥିରେ ଆଡ଼୍ କଲି। ତ ଦେଖନ୍ତୁ, ମୁଁ ଆଳୁରେ ଆଉ ଏଥିରେ ଟିକେ ତେଲ କ୍ୱାଣ୍ଟିଟି ଅଧିକା ରହିବ। ତ ଆଳୁଟା ଦେଖନ୍ତୁ, ମୁଁ ଫ୍ରାଏ କରୁଛି। ଫ୍ରାଏ ହେଇ ସାରିଲା ପରେ ତ ସେଇ ଯେଉଁ ତେଲରେ ତ ଚିକେନଟାକୁ ଟିକେ ଫ୍ରାଏ କରିବି, 50% ଫ୍ରାଏ କରିବି। ତ ଦେଖନ୍ତୁ, ଚିକେନଟା ପକାଇଲି। ତ ଭଲସେ ତାକୁ ଟିକେ କଷି ନେଇଯିବି, କଷି ତେଲରେ ଟିକେ ଫ୍ରାଏ କରିଦେବି। ତ ଦେଖନ୍ତୁ, ଏପଟେ ଚିକେନଟା ମୋର ହେଇଗଲା 50%। ତ ଆଉ ଗୋଟେ ବାଉଲକୁ ମୁଁ କାଢ଼ି ନେଲି। ତ ତାପରେ ସେ ଯେଉଁ ତେଲ ବଳିଥିଲା, ତ ସେଇ ତେଲରେ ତ ସବୁ ଗୋଟା ମସଲା, ଗୋଲମରିଚ, ଗୁଜୁରାତି, ଡାଲଚିନି, ତ ଯେଉଁ ଅନିଶ ଫୁଲ, ତ ଏସବୁ ଜିରା ପକାଇ ଭଲସେ ଜିରା ଟିକେ ଭଲସେ ଫୁଟିଗଲା ପରେ ତ ରଖିଥିଲି ପିଆଜ ଚାରିଟା, ଏଥିରେ ପାଞ୍ଚଟା ପିଆଜ କାଟିଛି। ତ ପାଞ୍ଚଟା ପିଆଜ ଟିକେ କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ତ ପିଆଜ ଏଥିରେ ପାଞ୍ଚଟା ପିଆଜ, ବଡ଼ ପିଆଜ କାଟିଥିଲି। ତ ପିଆଜଟା ଏଥିରେ ପକାଇଲି। ତ ପିଆଜଟା ଭଲସେ ଫ୍ରାଏ କରିନେବେ। ତ ପିଆଜଟା ଜଲ୍ଦି ହେବା ପାଇଁ ମୁଁ ଲୁଣ ଟିକେ ଏଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଥିରେ ମେନ୍ ହେଲା ବିହାରୀ ଚିକେନ୍ ରେସିପିର ମେନ୍ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରସୁଣ। ତ ଗୋଟା ରସୁଣ, ତା'ର ଗୋଟା ରସୁଣର ଫ୍ଲେଭର୍ ତ ଚିକେନର ଟେଷ୍ଟଟାକୁ ବଢ଼େଇ ଦିଏ। ତ ଏଥିରେ ଦେଖନ୍ତୁ, ମୁଁ ଭଲସେ ଏଥିରେ ମାନେ କଷି ନେଉଛି। ତ ପିଆଜଟାକୁ ରସୁଣଟାକୁ ଭଲସେ ଭାଜି ନେଉଛି। ପିଆଜଟା ଭଲସେ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ତ ଏଥିରେ କ'ଣ କରୁଛି ନା, ମୁଁ ଅଦା ଛେଚିଛି ଓ ରସୁଣ ଛେଚିକି ଛେଚା ମସଲାକୁ ଦେଇଛି। ତ ଅଦା ରସୁଣକୁ ପେଷ୍ଟ କରିନି। ତ ୟାକୁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ। ତ ପିଆଜ ଟିକେ ପିଆଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ମୁଁ ତାପରେ କ'ଣ କଲି ନା, ରସୁଣ ଛେଚା ଟିକେ ଦେଲି। ତାକୁ ପୁଣି ଭଲସେ ରସୁଣ ପିଆଜ ଭଲସେ ମିକ୍ସ କରିନେବି। ଏଠି ଭଲସେ ମିକ୍ସ କରୁଛି, ତାପରେ ଲିଡ଼୍ କଭର୍ କରିଦେବି। ତ ଏଇଠି ମୁଁ ପିଆଜ ରସୁଣକୁ ଭଲସେ ମିକ୍ସ କରିକି ଲିଡ଼୍ କଭର୍ କରିଦେଇଥିଲି। ତ ଦେଖନ୍ତୁ, ଲିଡ଼୍ କଭର୍ କରିଦେଲି। ତ ଏପଟେ ଡ୍ରାଏ ମସଲା ସବୁ ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ତ ଏଇସବୁ ଡ୍ରାଏ ମସଲା ସେ ତା ଦେହରେ ପକାଇବି। ତ ଏପଟେ ଦେଖନ୍ତୁ, ମୁଁ ଲିଡ଼୍ କଭର୍ କରିଦେଇଥିଲି। ଦେଖିଲି ପିଆଜ ରସୁଣ ଭଲସେ ଭାଜି ହେଇଯାଇଛି। ତ ତାପରେ ଅଦା ଯେଉଁ ଛେଚିକି ରଖିଥିଲି, ଅଦା ଛେଚିକି ରଖିଥିଲି, ତାକୁ ପକାଇଲି। ତ କଟା ଟମାଟୋ ତାକୁ ପକାଇଲି। ତ ଆଉ ଯେଉଁ ଡ୍ରାଏ ମସଲା ରଖିଥିଲି, ତ ତାକୁ ବି ପକାଇବି। ତ ଏସବୁକୁ ଭଲସେ ମିକ୍ସ କରିନେବି। ଆଉ ଟିକେ ମସଲାଟା ଭଲସେ ହେବା ପାଇଁ ଗରମ ଟିକେ ପାଣି ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ତ ଏଠି ଡ୍ରାଏ ମସଲାଟା ଏଥିରେ ପକାଇଲି। ତ ଏଥିରେ ପାଣି ଟିକେ ଆଡ଼୍ କରିବି। ତ ଏଥିରେ ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇକି ପୁଣି ଲିଡ଼୍ କଭର୍ କରିଦେଇଥିଲି। ତ ପାଣିଟା ଦେଇଦେଲେ ନା ମସଲା ଭଲସେ ମିକ୍ସ ହେଇଯିବ ଆଉ ମସଲାଟା ବି ହେଇଯିବ, ଭଲସେ ହେଇଯିବ। ତ ଦେଖନ୍ତୁ, ଏଠି ପାଣି ଦେଇଦେଲି।
ତ ପାଣି ଦେଇକି ଲିଡ଼୍ କଭର୍ କରିଦେଇଥିଲି। ଦେଖ, ଲିଡ଼୍ କଭର୍ ଦେଖନ୍ତୁ, ଲିଡ଼୍ କଭର୍ କରିଦେଲି। ତ ଦେଖନ୍ତୁ, ମୋର ମସଲାଟା ଏଠି କେତେ ଭଲସେ ହେଇଯାଇଛି। ତ ମସଲାରୁ ବି ତେଲ ଛାଡ଼ି ଯାଇଛି। ତ ଏ ମସଲାଟା ହେଇସାରିଲା ପରେ ମୁଁ ଯେଉଁ ରଖିଥିଲି ଚିକେନ୍ ଆଉ ଆଳୁଟା ରଖିଥିଲି ଫ୍ରାଏ କରିକି, ତ ଏଥିରେ ଦେଲି। ଏଥିରେ ଭଲସେ ଟିକେ କଷି ନେବେ। ଆଉ 5-10 ମିନିଟ୍ ଭଲସେ ମୁଁ କଷି ନେଇଥିଲି। ତ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତ ଏଥିରେ ଗରମ ପାଣି ରଖିଥିଲି, ତ ଗରମ ପାଣି ଦେଲି। ତ ମୋବାଇଲ ଗୋଟେ ହାତରେ ଧରିଥିଲି, ଆଉ ଗୋଟେ ହାତରେ ଚଲେଇଲା ବେଳକୁ ଟିକେ କରେଇଟା ଏପଟ ସେପଟ ହେଇଯାଉଥିଲା। ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରିଦେବେ। ତ ଦେଖନ୍ତୁ, ମୋର ଚିକେନଟା କେତେ ସୁନ୍ଦର ଦେଖାଯାଉଛି, ୟାମି ୟାମି। ତାପରେ ଗରମ ପାଣି ରଖିଥିଲି, ଦେଖନ୍ତୁ, ଗରମ ପାଣି ଆଡ଼୍ କରିଦେଲି। ତ ଗରମ ପାଣି ଆଡ଼୍ କରିସାରିଲା ପରେ ଲିଡ଼୍ଟା କଭର୍ କରିଦେବି। ତ ଲିଡ଼୍ଟା କଭର୍ କରିଦେଲି। ତ ଏପଟେ ଭାତ ବସେଇଥିଲି, ଉଷୁନା ଭାତ। ତ ଆଜି ଯେହେତୁ ବୁଧବାର, ତ ଆଜି ଖାଲି ଉଷୁନା ଭାତ ଆଉ ଚିକେନ୍ ଆଉ ସାଲାଡ଼ ହେବ। ତ ଦେଖନ୍ତୁ, ମୋର ବିହାରୀ ଷ୍ଟାଇଲ୍ ଚିକେନ୍ କରିଟା କେତେ ସୁନ୍ଦର ଦେଖାଯାଉଛି। ତ ମୋର ଏତିକି କ୍ୱାଣ୍ଟିଟିରେ ଗ୍ରେଭିଟା ବି ରହିବ। ତ ଆଉ ଟିକେ ଧନିଆ ପତ୍ର ଏଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିଶ୍ଚିନ୍ତ ଘରେ ଏଇ ପ୍ରୋସେସ୍ରେ ଚିକେନ୍ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ହେଇଗଲା ମୋର ବିହାରୀ ଷ୍ଟାଇଲ୍ ଚିକେନ୍ କରି। ପଡ଼ିଯିବୁ, ପଡ଼ିଯିବୁ। ଆସେ ଆସେ। କିଏ? କ'ଣ ଦେଖୁଛୁ? ହଁ, କ'ଣ ଦେଖୁଛୁ? ଏଇ ଶୋଇବୁନୁ, ଶୋଇବୁନୁ? ଗାଡ଼ି ସଜାଡ଼ୁଛୁ? ଆଜି ସୋନୁ ଇଞ୍ଜିନିୟର ପାଲଟି ଯାଇଛି, ମେକାନିକାଲ ଇଞ୍ଜିନିୟର ନା। ରାତି ଆସିକି ହେଲାଣି 10:30। ସୋନୁ, ଆ ଶୋଇବୁ? କ'ଣ କରୁଛୁ? ଗାଡ଼ି ସଜାଡ଼ୁଛୁ? ତ କାଲି ଆଉ ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ଭାବିଲି ନାଇଁ, ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବି। ସୋନୁ କାଲି ରାତିରେ ଜମା ଶୋଇଲାନି, ଲେଟ୍ରେ ଶୋଇଲା। ତ ମୁଁ ବି, ମୋତେ ବି ଲେଟ୍ରେ ଶୋଇବାକୁ ପଡ଼ିଲା। ତ ଆଜି ମର୍ଣ୍ଣିଂରୁ ଉଠୁ ଉଠୁ ବି ଲେଟ୍ ହେଇଗଲା। ତ ସୋମୁକୁ ଜଲ୍ଦି ଜଲ୍ଦି ଆଳୁ ପରଟା ବନେଇକି ତାକୁ ଖାଇବାକୁ ଦେଇଦେଲି, ତାପରେ ଟିଫିନ୍ ବି ଦେଲି। ତ ଭାବିଲି ଭିଡ଼ିଓ କରିବାକୁ ବି ଟାଇମ୍ ବି ନଥିଲା, ଯେହେତୁ ମୁଁ ଲେଟ୍ରେ ଉଠିଲି, ତ ତାକୁ ବି ଲେଟ୍ରେ ଉଠିବାକୁ ପଡ଼ିଲା।
କାଲି ମୁଁ ଯେଉଁ ଆପଣମାନଙ୍କ ସହିତ ବିହାରୀ ଷ୍ଟାଇଲରେ ଚିକେନ୍ ରେସିପିଟା ସେୟାର କଲି, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ସେଇ ଷ୍ଟାଇଲରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସେଇ ଷ୍ଟାଇଲରେ ଚିକେନ୍ କଲେ ଆପଣଙ୍କୁ ନିଶ୍ଚିତ ଟେଷ୍ଟଟା ଭଲ ଲାଗିବ ଚିକେନର। ନୂଆ ଷ୍ଟାଇଲରେ ଗୋଟେ ଚିକେନ୍ ରେସିପି ଆପଣଙ୍କ ସହିତ ଭାବିଲି ସେୟାର କରିବି ବୋଲି। ତ ମୁଁ ବି କେବେ ଘରେ ବନେଇ ନଥିଲି, ମୁଁ ବି ସେଇ ୟୁଟ୍ୟୁବରୁ ଦେଖିଥିଲି। ତ ମୁଁ କହିଲି ନାଇଁ, ଘରେ ଥରେ ବନେଇବି। ମୁଁ ତ ଘରେ ବନଉଥିଲି, ତ ମୁଁ କହିଲି ନାଇଁ, ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ। ତ ମୁଁ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରଖୁଛି, ବାଏ ବାଏ।